ଚିଲିକାରୁ ଆସୁଛି ଯାହା ଚିଲିକା ଭିତରେ ଫସିଲା ଡଙ୍ଗା। କୁହୁଡ଼ି ଯୋଗୁଁ କିଛି ସମୟ ପାଇଁ ଚିଲିକା ଭିତରେ ଯାତ୍ରୀବାହୀ ଡଙ୍ଗା ବାଟବଣା ହୋଇଯାଇଥିବା ସୂଚନା ମିଳୁଛି। ଡଙ୍ଗାଟି ସାତପଡ଼ାରୁ ଜହ୍ନିକୁଦା ଯାଉଥିଲା। ପାଖାପାଖି 30 ଜଣ ଯାତ୍ରୀ ୟା ଭିତରେ ଥିଲେ। କୁହୁଡ଼ି ଯୋଗୁଁ ଫସି ରହିଥିବା ଡଙ୍ଗାଟି କିଛି ସମୟ ପରେ ଜହ୍ନିକୁଦା ଘାଟ ନିକଟରେ ତ ପହଞ୍ଚିଯାଇଛି। କୌଣସି କ୍ଷୟକ୍ଷତି ହୋଇନଥିବା ଯାହା ସୂଚନା ମିଳୁଛି। ଏବଂ ଆପଣ ଭିଜୁଆଲ ଦେଖିପାରୁଛନ୍ତି ଫାର୍ଷ୍ଟ ଭିଜୁଆଲ ନ୍ୟୁଜ୍ 7ରେ। ଏବଂ ଇଏ ଯେଉଁ ଚିଲିକା ଭିତରେ କୁହୁଡ଼ି ଯୋଗୁଁ ଡଙ୍ଗାଟି ଫସି ଯାଇଥିଲା ଏବଂ ଯିବା କଥା ଥିଲା ଯେଉଁଠିକି ବାଟ ବଣା ହୋଇଯାଇଥିଲା ଡଙ୍ଗାଟି। ସାତପଡ଼ାରୁ ଜହ୍ନିକୁଦାକୁ ଯାଉଥିଲା 30 ଜଣ ଯାତ୍ରୀଙ୍କୁ ନେଇକି ଏ ଡଙ୍ଗାଟି, କିନ୍ତୁ ମଝିରେ ବାଟବଣା ହୋଇଯାଇଥିଲା। କିନ୍ତୁ ଯାହା ଶେଷରେ ଖବର ମିଳିଛି ଆଶ୍ୱସ୍ତିର, ଜହ୍ନିକୁଦା ଘାଟ ନିକଟରେ ପହଞ୍ଚିଛି, କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ, ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି।
ଜିନୁ ପଲେଇ ଫୋନ୍ ଲାଇନରେ ଯୋଡ଼ି ହେଲାଣି।
ଜିନୁ ପଲାଇ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହେଇଛନ୍ତି। ଏବଂ ଜିନୁ, ପ୍ରକୃତରେ ସମସ୍ତେ ତ ଭଲ ଅଛନ୍ତି ଯାହା ଖବର ବା ସୂଚନା ମଧ୍ୟ ମିଳୁଛି, ଆଶ୍ୱସ୍ତିର ଖବର। କିନ୍ତୁ ପ୍ରକୃତରେ କେତେ ସମୟ ଧରିକି ବାଟବଣା ରହିଥିଲା ଏବଂ ଯାତ୍ରୀମାନେ ଟିକେ ନିଶ୍ଚିତ ଭୟଭୀତ ହେଇଯାଇଥିବେ?
ଦେଖନ୍ତୁ ଇତିଶ୍ରୀ, ଆଜି ସକାଳୁ ସକାଳୁ ଘନ କୁହୁଡ଼ି ଚିଲିକାରେ ଦେଖିବାକୁ ମିଳିଥିଲା, ଯାହାକି ଯୋଉ ଯାତ୍ରୀବାହୀ ଡଙ୍ଗାରେ ସାତପଡ଼ା ଠାରୁ ଜହ୍ନିକୁଦା ଅଭିମୁଖେ ବାହାରିଥିଲା, ଯାହାକି ଯୋଉ ଘନ କୁହୁଡ଼ି ହୋଇଥିବାରୁ ଯେହେତୁ ଡଙ୍ଗା ଚାଳକକୁ କୌଣସି ଯୋଉ ଘାଟ ଦେଖାଯାଇ ନଥିଲା, ଯୋଉ ପ୍ଲେସକୁ ଯାଉଥିଲେ, ଜହ୍ନିକୁଦା ଘାଟକୁ ଯାଉଥିଲେ, ସେଇ ସ୍ଥାନକୁ ଦେଖାଯାଇ ନଥିଲା। ସେ କିଛି ସମୟ ପାଇଁ ଯୋଉ ଆମ ମହେଶା ଗାଁ ନିକଟରେ ଅଟକି ରହିଥିଲା। ଯେହେତୁ କୁହୁଡ଼ି କ୍ଲିୟର ହେଇବା ଭାବରେ ପରେ ସେ ଯୋଉ ଜହ୍ନିକୁଦା ଅଭିମୁଖେ ଯାତ୍ରା କରିଥିଲା, ଯାହାକି ଜହ୍ନିକୁଦା ଘାଟ ନିକଟରେ 30 ଜଣ ଯାତ୍ରୀ ପହଞ୍ଚି ସାରିଲେଣି। ସେମାନଙ୍କର କୌଣସି ଅସୁବିଧା ସମ୍ମୁଖୀନ ହୋଇନାହାନ୍ତି, କିନ୍ତୁ ସେମାନେ ଭଲରେ ଫେରିଛନ୍ତି। ସେମିତି କିଛି ଯୋଉ ଯାତ୍ରୀ ମାନଙ୍କର ଅସୁବିଧା ନାହିଁ। ଯେହେତୁ ଘନ କୁହୁଡ଼ି ଯୋଗୁ ଯୋଉ ମଝି ଚିଲିକାରେ ଅଟି ଯାଇଥିଲା ଯୋଉ ଡଙ୍ଗା, ବର୍ତ୍ତମାନ ସେ ଯୋଉ ଜହ୍ନିକୁଦା ଘାଟ ନିକଟରେ ପହଞ୍ଚି ସାରିଲେଣି ଏବଂ ସେମାନେ ସୁରକ୍ଷିତ ଅଛନ୍ତି।
ଜିନୁ, ଇଏ ତ ଆଶ୍ୱସ୍ତିର ଖବର, ଏ ଡଙ୍ଗାର କିଛି ନେବେ ଏବଂ 30 ଜଣ ଯାକ ଯାତ୍ରୀ ସୁରକ୍ଷିତ ଅଛନ୍ତି। କିନ୍ତୁ ଗୋଟେ ନିଶ୍ଚିତ ଗୋଟେ ବିପଦ ବୋଲି କୁହାଯାଇ ପାରିବ କି? କାରଣ ଚିଲିକା ଭିତରେ ଯଦି ଅଧିକ ଗଭୀର ଭିତରକୁ ଯିବ, କୌଣସି ବିପଦର ବି ଆଶଙ୍କା କରାଯାଇ ପାରେ କି?
ନିଶ୍ଚିତ, ଯେହେତୁ ଚିଲିକା ଯେ ଚାରିଆଡେ ଚିଲିକା ଯେହେତୁ ବିପଦ ନିଶ୍ଚିତ ଥିଲା, ନିଶ୍ଚିତ ବର୍ତ୍ତମାନ ବିପଦ ମୁଖରୁ ସେମାନେ ବର୍ତ୍ତି ଯାଇଛନ୍ତି, କିଛି ଅସୁବିଧା ହୋଇନାହିଁ। ଯେହେତୁ ଯୋଉ କୁହୁଡି ଯୋଗୁଁ ଏପରି ଅସୁବିଧାର ପ୍ରତ୍ୟେକ ଦିନ ସମ୍ମୁଖୀନ ହେଉଛନ୍ତି, ଯେହେତୁ ଏବେ ଯୋଉ ବାରମ୍ବାର କୁହୁଡି ଦେଖିବାକୁ ମିଳୁଛି, ନିଶ୍ଚିତ ସେମାନେ ଭୟଭୀତ ହୋଇଯାଇଥିଲେ। କିନ୍ତୁ ବର୍ତ୍ତମାନ ସେ ଯୋଉ କୂଳରେ ଜହ୍ନିକୁଦା ଘାଟ ନିକଟରେ ପହଞ୍ଚି ସାରିଲେଣି, କୌଣସି କିଛି ଅସୁବିଧା ହୋଇନାହିଁ ଯାତ୍ରୀମାନଙ୍କର।
ନାଇଁ ଜିନୁ, ଇଏ ଗୋଟେ ବଡ଼ ପ୍ରଶ୍ନ। ଆପଣ ଯୋଉ କଥା କହୁଛନ୍ତି, କିଛି ଦିନ ଧରିକି ଲଗାତାର ଧରିକି କୁହୁଡ଼ି, ଘନ କୁହୁଡ଼ି ରହୁଛି ଏବଂ ପାଣିପାଗ ବିଭାଗର ଯଦି ଦେଖିବା ଯେଉଁ ପ୍ରକାର ପୂର୍ବାନୁମାନ ରହୁଛି, କୁହୁଡ଼ି, ଘନ କୁହୁଡ଼ି କିଛି ଦିନ ପର୍ଯ୍ୟନ୍ତ ରହିବ ବି। ତେଣୁ ଇଏ ସ୍ଥିତି ଆଗକୁ ବି ବଜାୟ ରହିବ। ଏକୁ ନେଇକି କୌଣସି ପ୍ରକାର ସତର୍କତାମୂଳକ ପଦକ୍ଷେପ ନିଆଯାଉଛି କି? ସକାଳୁ କେତେ ଖରା ନ ଆସିବା ପର୍ଯ୍ୟନ୍ତ ଏଭଳି ବିପଦ ମୁହଁକୁ ଯାତ୍ରୀମାନଙ୍କୁ ଠେଲିଦେବା ଉଚିତ ନୁହେଁ, ଡଙ୍ଗା ବନ୍ଦ କରିଦିଆଯିବା ଉଚିତ, ଏଭଳି କିଛି କଥା ସେଠିକାର କର୍ତ୍ତୃପକ୍ଷ କିଛି ଜଣା ପଡୁଛି କି? ଆପଣଙ୍କୁ କିଛି ସୂଚନା ମିଳିଛି?
ଦେଖନ୍ତୁ ଇତିଶ୍ରୀ, ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ମଧ୍ୟ କଥା କହୁଛନ୍ତି। ଯେହେତୁ ବାରମ୍ବାର କୁହୁଡ଼ି ଦେଖିବାକୁ ମିଳୁଛି, ଯୋଉ ସକାଳୁ ସକାଳୁ ଦେଖିବାକୁ ମିଳୁଛି, ଏଇ ସଂକ୍ରାନ୍ତରେ ନିଶ୍ଚିତ ପ୍ରଶାସନ ସେଠି ପହଞ୍ଚିବା ଦରକାର ଏବଂ ଯୋଉ ଡଙ୍ଗା ଚାଳକ ମାନଙ୍କୁ ତାଗିଦ କରିବା ମଧ୍ୟ ଦରକାର। କାହିଁକି ନା ଯେହେତୁ ଡଙ୍ଗା ଯୋଉ କୁହୁଡ଼ି ରହୁଛି, କୁଆଡେ ନା କୁଆଡେ ପଳେଇପାରେ। ଯେହେତୁ ଅକାତ କାତ ପାଣି ରହିଛି, ସେ ପାଣି ମଧ୍ୟରେ ଯୋଉ ଏତେ ସଂଖ୍ୟାର କୁହୁଡ଼ି ରହୁଛି, ସେଇ ସମୟରେ ଡଙ୍ଗା ବନ୍ଦ କରିବା ଆବଶ୍ୟକତା ରହିଛି ଏବଂ ଯୋଉ ଡଙ୍ଗା ଚାଳକ ମାନଙ୍କୁ ତାଗିଦ ମଧ୍ୟ କରିବାର ଅଛି।
ଆବଶ୍ୟକତା ଅଛି, ବହୁତ ବଡ଼ କଥା। ଏବଂ ଜିନୁ, ବହୁତ ବହୁତ ଧନ୍ୟବାଦ। କୃଷ୍ଣ ପ୍ରସାଦ ପ୍ରତିନିଧି ଆମର ଜିନୁ ପଲେଇ ଯେଉଁଭଳିଆ ସୂଚନା ଦେଉଥିଲେ, ଇଏ ଗୋଟେ ବଡ଼ ବିପଦକୁ ଜାଣିଶୁଣିକି ବରଣ କରାଯାଉଛି, ଏତେ ଏତେ ଯାତ୍ରୀଙ୍କୁ ନିଆଯାଉଛି, ଯେତେବେଳେ ଘନ କୁହୁଡ଼ି ଯୋଗୁଁ ଭିଜିବିଲିଟି ଏତେ କମ୍ ରହୁଛି, ଆପଣ ନିଜେ ଦେଖିପାରୁଥିବେ, ହୁଏତ 10 ମିଟର ଦୂରକୁ ବି କ'ଣ ଅଛି ଜଣାପଡ଼ୁନି। ସେତେବେଳେ ଯେଉଁ ନାଉରିଆ ସେ କିଭଳି ଜାଣିବ କୋଉ ଘାଟକୁ ଯିବ, କିଛି ସ୍ପଷ୍ଟ ଜଣାପଡ଼ୁନି। ତେଣୁ ଏମିତି ଗୋଟେ ସମୟରେ ଏତିକି ଘନ କୁହୁଡ଼ି ଭିତରେ ସକାଳୁ ସକାଳୁ ଯେଉଁ ଡଙ୍ଗା ଯାଏ ଦିନ 10ଟା କିମ୍ବା ଖରା ଆସିବା ପର୍ଯ୍ୟନ୍ତ ଇଏକୁ ବନ୍ଦ କରିଦେବା ଦରକାର, ଇଏ ଯେଉଁ ପ୍ରକାର ଏବଂ କଡ଼ା ତାଗିଦ ହେବା ଦରକାର ଜିଲ୍ଲା ଯେଉଁ ଏଠିକାର ସ୍ଥାନୀୟ ପ୍ରଶାସନଙ୍କ ତରଫରୁ ନିଶ୍ଚିତ ଭାବରେ, କାରଣ ଇଏ ଗୋଟେ ବିପଦକୁ ଜାଣିଶୁଣି ବରଣ କରାଯାଉଛି, ଜୀବନ ବାଜି ଲଗେଇ ଦିଆଯାଉଛି। ଇଏ ଯେଉଁ ରହିଛନ୍ତି ଯାତ୍ରୀମାନେ ଦେଖିପାରୁଥିବେ ଯେଉଁଭଳିଆ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆଶ୍ୱସ୍ତିର ଖବର, ଆଜି ଯେଉଁଭଳି ଭାବରେ ବାଟବଣା ହେଇଯାଇଥିଲା, କିନ୍ତୁ ସକୁଶଳେ ଯାଇକି ତାର ନିର୍ଦ୍ଧାରିତ ଘାଟିରେ ବା ଘାଟରେ ପହଞ୍ଚି ସାରିଛି।